Hello everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କଟକ ଯାଇଥିଲି ଘରକୁ ଆଉ ସେଇଠି କିଛିଟା ସବୁ ଖାଇବାର କ୍ଲିପ୍ସ କରିଥିଲି। ସେଗୁଡ଼ା ଆଉ ମୁଁ ସେଠି ଏତେ ଡେଲି ଆକ୍ଟିଭିଟିର କିଛି ବ୍ଲଗ୍ ବନେଇ ନଥିଲି, ଯେହେତୁ ବାଲିଯାତ୍ରା ଥିଲା, ପ୍ରାୟ ଟାଇମ୍ ବାଲିଯାତ୍ରା ଯାଉଥିଲୁ ବୁଲିବାକୁ। ତ ଘରେ ଏମିତି ଡେଲି ଆକ୍ଟିଭିଟିର କିଛି ବୁଲେଇ ନଥିଲି, ଖାଲି ଖାଇବାର ଟିକେ ଟିକେ କ୍ଲିପ୍ସ ସବୁ ଅଛି, ତ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଆମେ ପୁଣି ରିଟର୍ନ ଯେବେ ଆସିଲୁ ତାର ଟିକେ ଭିଡ଼ିଓ ଅଛି। ତ ଏଇଠି ବ୍ରେକଫାଷ୍ଟରେ ଚକୁଳି ପିଠା, ଆଳୁଚପ, ପିଆଜି, ତରକାରୀ ଆଉ ଚଟନି। ତ ଏଇଟା ଗୋଟେ ଦିନ ବ୍ରେକଫାଷ୍ଟ ହେଇଥିଲା। ଆଉ ଏମିତି କିଛିଟା ଯେମିତି ବ୍ରେକଫାଷ୍ଟ ହେଲା କି ଲଞ୍ଚ ଅର୍ ବାବା କିଛି ସ୍ନାକ୍ସ ହେରିକା ଆଣିଥିଲେ, ସେଗୁଡ଼ା ସବୁ କ୍ଲିପ୍ ଥିଲା, ତ ମୁଁ ସେଗୁଡ଼ା ସେୟାର କରୁଛି, ତ ଦେଖନ୍ତୁ। ଆଣ୍ଡ ମୁଁ ଛାଡ଼ଖାଇ ଟାଇମ୍ରେ କଟକରେ ହିଁ ଥିଲି, ତ ସେଇଠି ଘରେ କ'ଣ କ'ଣ ସବୁ ଖାଇବା ହେଇଥିଲା ଛାଡ଼ଖାଇ ସ୍ପେଶାଲ୍, ସେଇଟା ମୁଁ ବ୍ଲଗ୍ ପକେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଛାଡ଼ଖାଇ ବ୍ଲଗ୍ ଦେଖିଦିଅନ୍ତୁ। ଆଣ୍ଡ ଏଇଠି ଦେଖନ୍ତୁ, ପାପା ଇଭିନିଂରେ ସ୍ନାକ୍ସ ଆଣିଥିଲେ, ବରା, ପିଆଜି। ଆଉ ଏଇଟା ଛୋଟ ସାଇଜ୍ର, ବହୁତ ବଢ଼ିଆ କ୍ରିସ୍ପି ଲାଗେ ଆଣ୍ଡ ବହୁତ ଟେଷ୍ଟି ବି, ଆଉ ପୁରା ଗରମ ଗରମ ଥିଲା। ତ ପାପା ସନ୍ଧ୍ୟାବେଳେ ଆସିଲା ବେଳେ ନେଇକି ଆସିଥିଲେ, ତ ମୁଁ ଏଇଟା ଟିକେ ଭିଡ଼ିଓ କରିଦେଇଥିଲି। ତ ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି। ଆଉ ସିଆ ବି ଟିକେ ଚାଖୁଥିଲା, ଆଉ ସିଏ ତ ଏତେ ଖାଉନି, ଖାଲି ଜଷ୍ଟ ଟିକେ ଚାଖିଲା। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ମମି ଗୋଟେ ଥର ଡିନରରେ ବନେଇଥିଲା ଚକୁଳି ପିଠା ଆଉ କୋବି ଆଳୁ ଭଜା, ଫୁଲକୋବି ଆଳୁ ଭଜା। ତ ମୁଁ ବେଳେବେଳେ ମୋତେ ପିଠା ସହିତ ଭଜା ଲଗେଇ ଖାଇଲେ ଭଲ ଲାଗେ, ତ ମମି କହିଲି ଭଜା କରିଦିଅ, ମୁଁ ଲଗେଇକି ଖାଇବି। ଆଉ ଏଇଟା ଡିନରରେ ଗୋଟେ ଦିନ କରିଥିଲା। ତ ଏଇଠି ମମି ସୋରିଷ ତେଲ ପକେଇକି ଚକୁଳି ପିଠା, ତା ସହିତ କୋବି ଆଳୁ ଭଜା, ଏଇଟା ଡିନରରେ ହେଇଥିଲା, ମୁଁ ଖାଇଲି। ଆଉ ତାର ନେକ୍ସଟ ଡେ ଗୋଟେ ଦିନ ଏଇଟା ସକାଳେ ପାପା ଦହିବରା ଆଣିଥିଲେ, ଗୋଟେ ଦେଉଳ ସାହିର ଫେମସ୍ ଦହିବରା ବାଲା। ତାଙ୍କର ଘର ଆମରି ଘର ପାଖରେ। ଆମର ପ୍ରାୟ ବି ଯେଉଁ ମ୍ୟାରେଜ୍ ଫଙ୍କସନ୍, ବ୍ରତଘର ହେରିକାରେ ବି ତାଙ୍କୁ ଡକା ହୁଏ ସବୁବେଳେ। ତ ବାପାଙ୍କର ଚିହ୍ନା, ତ ସେଇଠୁ ଆଣିଥିଲେ ଦହିବରା। ସେ ସକାଳୁ ଯିବା ଆଗରୁ ଦେଉଳ ସାହିରେ ହିଁ ତାଙ୍କର, ମାନେ ସେ ବିକନ୍ତି, ତ ସକାଳୁ ହିଁ ସରିଯାଏ। ତ ଏଇଠି ଘର ପାଖରେ, ତ ବାପା ଯାଇକି ସକାଳୁ ନେଇ ଆସିଥିଲେ। ତ ଆମେ ଏଠି ଘରେ ଦହିବରା ଖାଉଛୁ, ପୁରା ଫେମସ୍ କଟକ ଦହିବରା ଆଳୁଦମ। ତ ବଢ଼ିଆ ଟେଷ୍ଟି ୟାଙ୍କର ଲାଗେ। ଆଉ ଆମର ମ୍ୟାରେଜ୍ ଫଙ୍କସନ୍ରେ ବି ତାଙ୍କୁ ଡକା ହୁଏ, ବ୍ରତ ଘରେ ଚିଣ୍ଟୁ ଟିଣ୍ଟୁର ବି ଡକା ହେଇଥିଲା। ତ ବହୁତ ବଢ଼ିଆ ଲାଗେ, ଟେଷ୍ଟି। ତ ଏଇଟା ପାପା ଆଣିଥିଲେ ବ୍ରେକଫାଷ୍ଟ ପାଇଁ। ତାପରେ ସେଇଦିନ ଲଞ୍ଚରେ ଦେଖନ୍ତୁ, ମମି ମାଛ ତରକାରୀ କରିଥିଲେ। ତ ଭାତ, ମାଛ ତରକାରୀ ଆଉ ଏଇଟା ଭଜା ଗୋଟେ କ'ଣ କରିଥିଲେ। ତ ଏଇଟା ଗୋଟେ ଦିନ ଲଞ୍ଚରେ। ତ ଏମିତି ସବୁ ମୁଁ ଖାଇବାର କିଛି କିଛି ଯାହା ବି କ୍ଲିପ୍ସ ଅଛି ସେୟାର କରିଦେଉଛି। ତ ଏଇଟା ତାର ନେକ୍ସଟ ଡେ ସକାଳେ ବ୍ରେକଫାଷ୍ଟରେ ମମି ଉପମା ଘରେ ବନେଇଥିଲେ ଆଉ ଇଟଲି, ପିଆଜି ଚିଣ୍ଟୁ ଯାଇକି ଆଣିଥିଲା ତରକାରୀ ଦୋକାନରୁ। ଆଉ ଲଞ୍ଚରେ ଏଇଟା ଗୋଟେ ଦିନ ଚିଙ୍ଗୁଡ଼ି ବନା ହେଇଥିଲା। ତ ମମି ଚିଙ୍ଗୁଡ଼ି ଏଠି ଭାଜିକି ରଖିଥିଲେ ଆଉ ତାପରେ ସେଇଟାକୁ ତରକାରୀ କରାହେଲା। ଏଇଟା ଚିଙ୍ଗୁଡ଼ି ତରକାରୀ। ତ ଆଜି ଭାତ ଆଉ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଆଳୁ ବି ପଡ଼ିଛି, ଆଳୁ ପଡ଼ିଲେ ଟିକେ ଭଲ ଲାଗେ। ତ ଚିଙ୍ଗୁଡ଼ି ଆଳୁ ତରକାରୀ। ତ ଏଇଟା ଆଜିର ଲଞ୍ଚ। ତ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା ଆଉ ପୁରା ଡିଲିସିୟସ୍ ଦେଖାଯାଉଛି। ଆଉ ଆଳୁ ପଡ଼ିଲେ ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଦେଖନ୍ତୁ, ଏଇଟା ପାପା ପୁଣି ଇଭିନିଂରେ ଆଣିଥିଲେ ବରା ଆଉ ଆଳୁଚପ୍। ତ ଏଇଟା ବି ପୁରା କ୍ରିସ୍ପି ଦେଖାଯାଉଛି। ଆଉ ତାପରେ ଏଇଟା ଘରକୁ ନେବା ପାଇଁ କ'ଣ ଛେନାପୋଡ଼ ଆଉ ମିକ୍ସଚର୍ ହେରିକା ବାପା ଆଣିଥିଲେ। ତ ଏଇଠି କଟକରେ ମିକ୍ସଚର୍ ଯେଉଁ ବାଲୁବଜାର ପାଖରୁ ଆଣନ୍ତି, ସେ ଏମିତି ଚଟନି ଦିଏ ତା ସହିତ ଲଗେଇ ଖାଇବା ପାଇଁ, ତ ସେ ଚଟନି ବି ଦେଇଥିଲା। ଏଇଟା ସାଧା ମିକ୍ସଚର୍ଟା ଫେମସ୍ କଟକର ବାଲୁବଜାରରୁ। ତ ବାବା ସବୁବେଳେ ସେଇଠୁ ହିଁ ଆଣନ୍ତି, ତ ମୋତେ ଭଲ ଲାଗେ ଏଇଟା, ସେଇଟା ଆଣିଥିଲା। ଆଉ ଏଇ ଚଟଣିଟା ବି ମୁଁ କାଢ଼ିକି ଦେଖୁଥିଲି। ଏଇଟା ଗୋଟେ ଏମିତି ବୁଟ ଡାଲିରେ ହେଇଥାଏ, ବଢ଼ିଆ ଲାଗେ ଏଇଟା, ଖାଲି ଖାଇଲେ ବି ବଢ଼ିଆ ଲାଗେ। ଆଉ ଏମିତି କ'ଣ ଫ୍ରୁଟ୍ସ ବି ସବୁ ଟିକେ ମମି ରଖିଥିଲା ନେବା ପାଇଁ, କମଳା, ଆପେଲ୍, ପିଜୁଳି ହେରିକା ଘରକୁ ଆଣିବା ପାଇଁ। ତ ଏଇଟା ଆଉ ଗୋଟେ ନେକ୍ସଟ ଡେ ବ୍ରେକଫାଷ୍ଟରେ ଇଡ଼ଲି, ସମୋସା ଆଉ ତରକାରୀ। ଆଉ ଏଇଟା ଲଞ୍ଚରେ ଭାତ, ଡାଲି, ଭଜା ହେଇଥିଲା ଆଉ କାକୁଡ଼ି ସାଲାଡ଼ ଆଉ ଶାଗ ଭଜା। ଏଇଟା ହଜବେଣ୍ଡ ଆସିଥିଲେ ଆମକୁ ନେଇକି ଯିବା ପାଇଁ, ମୋତେ ସେଇଆକୁ ଆମେ ଘରକୁ ଯାଉଥିଲୁ ଭୁବନେଶ୍ୱର। ତ ଏଇଠି ଆମେ ଲଞ୍ଚ କରିଦେଲୁ, ତାପରେ ଘରକୁ ବାହାରିବୁ ଏବେ। ତ ଏଇଠି ସିଆ ତା ମାମୁଁ ସହିତ କଥା ହେଉଥିଲା ଆଉ ତ ଆମେ ଏବେ ଲଞ୍ଚ କରି ବାହାରିବୁ। ଆଉ ଏଇ ଦୁଇ ଜଣ ସିଆର ସାଙ୍ଗ ଏଇଠି କଟକରେ ଫ୍ରେଣ୍ଡ। ତ ଆମର ଏବେ ଲଞ୍ଚ ଚାଲିଛି, ଲଞ୍ଚ ସରିଲା ପରେ ଆମେ ବାହାରିବୁ ଭୁବନେଶ୍ୱର।
ହଁ, ମୋ ମାମାଟା, ଗଡ୍ ବ୍ଲେସ୍ you. ଠାକୁର ନମ କରୁଛି। ଏଇଠି ଇଏକୁ ଏଇଠି ଏଇଠି। ହଁ, ଗଡ୍ ବ୍ଲେସ୍ you ମାମା। ଜେଜେ ବୋଉଙ୍କୁ ମୁଣ୍ଡିଆ ମାରୁଛି। ହଉ, ହେଲା, ଗଡ୍ ବ୍ଲେସ୍ you. ଚାଲ ଚାଲ, ଗଡ୍ ବ୍ଲେସ୍ you. ଚାଲ ଚାଲ, କାଇଁ ଅନେଇଲୁ? ହଁ, ହେଲା ମାମା, ଚାଲ। ହଁ, ହେଲା, ଚାଲ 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 ଚାଲ। ଅଜାଇକୁ ଅଜାଇକୁ ନା ଏଇଟା ନେଲ।
ହଁ, ଆଗେ ଥରେ ଥୋଇଦେଲେ, ତାପରେ ମୁଁ ଆସିକି ସେକେଣ୍ଡ ଟାଇମ୍ ନେଇଯିବି।
ଏତିକ ବ୍ୟାଗ୍ ସବୁ। ଅଜା ମୁଣ୍ଡିଆ ମାରିଦେ, ପର୍ଦା ଟେକି କହ।
Yeah, bye.
ଟେକିଲୁ, ଦେଖାଯାଉନି।
ହଁ, ନମସ୍କାର, ନମସ୍କାର, ନମସ୍କାର।
ପାଖକୁ ଯା।
ହଁ।
ବାବା ଖାଉଛି।
ଯିବା କହିଲେ।
ଆଇ ମୁଣ୍ଡିଆ, ଆଇ ମୁଣ୍ଡିଆ ମାରୁଛି ଆଉ।
ତୋର ଆଉ ଚପଲ ନେଲା ସବୁ, ତୋ ଚପଲ ପିନ୍ଧି।
ଗଡ୍ ବ୍ଲେସ୍ you ମାମା। ସିଏ ପଳେଇବେ। ହଉ, ଚલો। ସେ ଗେଟ୍ ଖୋଲ, ଗେଟ୍ ଖୋଲ, ଯିବା। ଗେଟ୍ ଖୋଲ, ଗେଟ୍ ଖୋଲ। ଧୀରେ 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 ଚલો। ବାଏ କଟକ, ବାଏ ଅଜୟ। ମାମୁଁ, ମାମୁଁ ଯାଇଯିବା ତଳକୁ, ଚାଲ।
ସିଏ ଆସିବୁ ଏ? ମାମା ବାପା ଆସିବ, ମନ୍ଦିର ଯିବ, ଚାଲ।
ଯାଉଛୁ ସବୁ ଜିନିଷ ଧରି। ମୁଁ ଫୁଲ ଫୁଲ ଧରିଛି ମୋର, ଆଉ ସିଆକୁ ଆଇ ଧରିଛି ତାର। ଯାଉଛୁ, ବାଏ।
ଆସିବୁ।
ହଁ।
ଆଉ ଥରେ।
ନମ କରିଦିଅ, ବାଏ। ଚାଲୁ ଭୁବନେଶ୍ୱର ବାଲିଯାତ୍ରା ସପିଂ ଜିନିଷ ନେଇକି। ନା।
କୁଆଡ଼େ?
ସେ ବାଏ କରିଦେ, ଆମେ ଯାଉଛୁ, ବାଏ। ହଁ।
ଆଉ କେତେବେଳେ ଆସିବ, ସିଏ କାନ୍ଦୁଛି।
ସନ୍ଧ୍ୟାରେ ଆସିବୁ, ହଉ।
ମାମାକୁ ବାପାକୁ ନେଇକି ଆସିବୁ।
ହଉ, ଯାଉଛୁ, ବାଏ। ହଉ, ଯାଅ, ଖାଇଦେବ ଯାଅ।
ଆଉ ସବୁ ଜିନିଷ ଆଣିଛୁ?
ହଁ, ସେ ଯାହା ଥିବ ପରେ ନବ। ହଉ, ବାଏ, ଯାଉଛୁ। ଦେଖାଯାଉନି। ଏଇ ଦୁର୍ଗା ମଣ୍ଡପ, ନମ କରିଦେ ଠାକୁର, ସବୁ ଠାକୁର ଅଛନ୍ତି ଏଇଠି।
ସବୁ ଠାକୁର
ହୁଁ।
ଠାକୁର ସବୁ।
ଜୟ ହନୁମାନ। ପହଡ଼ ପଡୁଛନ୍ତି, ପହଡ଼ ପଡୁଛି।
ଗାଡ଼ି ଖସେଇଦେଲାଣି କଣ?
ସବୁ ଠାକୁର, ସେ ମହାଦେବ।
ମୋଦି।
ହର ମହାଦେବ।
ହର ହର ମହାଦେବ।
ସେଇଠି ଆଦିଯୋଗୀ।
ସୀମା ମାମା।
ବାଲିଯାତ୍ରା ଗେଟ୍ଟା କାଢି ନାହାନ୍ତି?
ଏଇଟା କୁଆଡ଼େ ହେଲା ଏଇ ଗାଡ଼ି?
ସେଇଠି ବା ଏଇଟା।
ଗାଡ଼ି
ଏଇଟା ଫାଟିଯିବ। ସେଇ ପାର୍କ ଆସିଥିଲୁ, ସେଇ ପାର୍କଟା। ଏଇଟା ଏପଟେ।
କଣ ହଉଛନ୍ତି?
ଆସିଲା ଦିନ ଗେଟ୍ ବୁଲେଇଥିଲି। ବାଏ ବାଏ, ବାଲିଯାତ୍ରା ସରିଲା। ବାଲିଯାତ୍ରା କଟକ 2024, ବାଏ ବାଏ।
ଖରା ଦେଖିବ।
ସେଇପଟେ ଦେଖେ, ନଦୀ, ରିଭର।
ଚଷମାଟା ତ ଗଲାବେଳେ ଦେଇଥାନ୍ତ ନା ଗାଡ଼ିରେ ପିନ୍ଧି।
କାଠଯୋଡ଼ି ରିଭର, ବୁଝିଲୁ?
ଯିବି।
ୱାଓ।
ମୋ ସାଙ୍ଗ ପାଖକୁ ଯିବି।
ଏଇଟା କ'ଣ ସେ କାଠଯୋଡ଼ି ରିଭର, ଆମର ହନୁମାନ ଲଗେଇଛି। ବାଲିଯାତ୍ରାରୁ ଆଣିଥିଲୁ, ଗାଡ଼ିରେ ଲଗାଇଛି, ବଢ଼ିଆ ଦେଖାଯାଉଛି। ଜୟ ହନୁମାନ ଦେଖ, ସେ ଦେଖେ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଫୋକସ୍ ହଉନି କ'ଣ? ବଢ଼ିଆ ଦେଖାଯାଉଛନ୍ତି ଆଉ।
କେତେ ପର୍ଯ୍ୟନ୍ତ ଦେଖୁ ତ ଷ୍ଟାର୍ଟ।
ହଁ, କାର୍ତ୍ତିକେଶ୍ୱର ଏପଟେ ବାରଙ୍ଗ ଇଆଡ଼େ ତ୍ରିଶୁଳିଆରେ ହଉଛି। ଆଉ କାର୍ତ୍ତିକେଶ୍ୱର ଭସାଣି ଏଇଟା ତ୍ରିଶୁଳିଆର ଭସାଣି ମ। ଏଇଟା ସିଏମସିରେ ଯାଉନଥିବ ତ, ମାନେ ଅଲଗା ଦିନ।
ଦି ପଟ ଅଛି, ଏପଟେ ସେପଟେ ସବୁଆଡ଼େ ଅଛି।
ଆଜି ଏପଟେ ସନ୍ଧ୍ୟାଟା ଜାମ୍ ହେଇଯିବ ଏଇଟା, ଆଉ ଟିକେ ପରେ ଜାମ୍ ହେଇଯିବ। ଏବେ ଯୋଉ ଖାଇକି ବାହାରିବେ ଭସାଣି।
ସନ୍ଧ୍ୟାବେଳେ 3ଟା 4ଟା ବେଳକୁ
ଚୁଲା ଚିଦୁଲ।
ପଞ୍ଜାବ ଆଡ଼ୁ
ବାପାରେ।
କିଛି ନମ୍ବର ବି ତ ନାହିଁ। ସେ ଦେଖେ ଭସାଣି କାର୍ତ୍ତିକେଶ୍ୱର ଠାକୁର। ନମକର ଠାକୁର, ନମକର।
ଏପଟେ।
ନମକର, ନମକର। ଲାଇନ ଲାଗିଛନ୍ତି ତ୍ରିଶୁଳିଆର କାର୍ତ୍ତିକେଶ୍ୱର ଭସାଣି। ନମ କରୁନୁ ମାମା ଠାକୁର, ନମ କରିଦେ। ଏଠି ଲାଇନରେ ଠିଆ ହେଇଛନ୍ତି ସବୁ।
ଆରେ ସବୁ ଠାକୁର ଅଛନ୍ତି ଆରେ ସେ।
ହଁ। ଏଇଟା ଗୋଟେ କୋଉ ମାଙ୍କର ହେଇଛି, ଦୁର୍ଗା ମା।
ବାବା।
ଗଳି ଗଳି ତାଙ୍କର ବୁଲୁଛନ୍ତି।
ଏ ହମ୍ପଟା।
କେମିତି ଯାଉଥିଲୁ? କଣ ଭିଡ଼ିଓ ଅନ୍ କଲା, ଚୁପ୍ ହେଇଗଲେ? କେଡ଼େ ଜୋର ଲାଗିଲା। ଷ୍ଟାଇଲ। ଗୋଟେ ପଳେଇଲା ନା କଣ?
ବନ୍ଦ ହବ ତ, ଜାଣିନାହାନ୍ତି, ପଳେଇ ବୋଧେ।
ବନ୍ଦ ଅଛି।
ଆମେ ତ କଣ?
ନନ୍ଦନକାନନ, ନନ୍ଦନକାନନ ସବୁ ଟାଇଗର ଅଛି, ଗରିଲା ଅଛି, ମଣି ତ୍ରିଭୁବନ। ଆହୁରି ସେପଟେ ଏକ୍ସଟେଣ୍ଡ କରୁଛନ୍ତି ଦେଖୁନୁ, ମଣି ତ୍ରିଭୁବନର ବଡ଼ ବଡ଼। ଏପଟେ କେତେ ଆହୁରି ହେଇଛି ପ୍ରୋଜେକ୍ଟ। ତାଙ୍କରି ବ୍ଲକ୍ ସବୁ କରୁଥିବେ ଆଉ। ଏପଟେ ବନ୍ଦ ଅଛି। ପହଞ୍ଚିଗଲୁ ଘରେ।
ଦେଖିଥିଲୁ? ଓହୋ, ସେ ଗାଡ଼ି ଯାଇଥିବ।
ଓହୋ, ସେଥିପାଇଁ ସେ ପହଞ୍ଚିଲୁ। ୱାଓ ୱାଓ ହେଇକି ଯାଉଛି। ପହଞ୍ଚିଗଲୁ ଘରେ। ହସିଗଲା କି ନ୍ୟୁଜ୍ ଯାଇ ଦେଖିବୁ କ'ଣ ସବୁ। ହାପି।
ଲାଇଟ୍ ଲଗାଉନ ଫଟୋ।
ସୋ ଆମେ ଆସି ପହଞ୍ଚିଗଲୁ ଘରେ ଭୁବନେଶ୍ୱରରେ। ଆଉ ପାପା ଛେନାପୋଡ଼ ଦେଇଥିଲେ, ତ ମୁଁ ତାକୁ କାଟିକି ଟିଫିନରେ ରଖିଦେଲି। ଆଉ ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.